ନମସ୍କାର and welcome to my YouTube channel. I am Dipi. କଳା ହେଉ, ସଂସ୍କୃତି ହେଉ କି ପରମ୍ପରା, କଳା, ସଂସ୍କୃତି ଓ ପରମ୍ପରା କଥା କହିଲେ ଓଡ଼ିଶାର କଥା ମନେ ପଡ଼ିଥାଏ। ଓଡ଼ିଶାରେ 12 ମାସରେ 13 ପର୍ବ, ସେଥିମଧ୍ୟରୁ ରାକ୍ଷୀ ପୂର୍ଣ୍ଣିମା ଗୋଟେ। ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସର ପୂର୍ଣ୍ଣମୀ ତିଥିରେ ହୋଇଥାଏ। ଏହି ଦିନରେ ବଳଭଦ୍ରଙ୍କର ଜନ୍ମଦିବସ ପାଳନ କରାଯାଏ। ଏହି ଦିନରେ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିବା ସହିତ ଗୋରୁ ପୂଜା ମଧ୍ୟ ହୋଇଥାଏ। ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମାକୁ ମଧ୍ୟ ଗହ୍ମା ପୂର୍ଣ୍ଣିମା କୁହାଯାଇଥାଏ। କିଏ କିଏ ଏହାକୁ ରାକ୍ଷୀ ପୂର୍ଣ୍ଣିମା କୁହନ୍ତି ତ କିଏ କିଏ କୁହନ୍ତି ରକ୍ଷାବନ୍ଧନ। ରାକ୍ଷୀ ପୂର୍ଣ୍ଣିମା ଯୁଗ ଯୁଗ ରହିଆସିଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମା ଦ୍ରୌପଦୀଙ୍କୁ ବସ୍ତ୍ରହରଣ ରକ୍ଷା କରିଥିଲେ, ମା ଦ୍ରୌପଦୀ ଶ୍ରୀକୃଷ୍ଣଙ୍କୁ ଭାଇ ରୂପରେ ସ୍ୱୀକାର କରିଥିଲେ। ଆଜିକା ଦିନରେ ଭଉଣୀ ଭାଇକୁ ରାକ୍ଷୀ ପିନ୍ଧାଇଥାଏ, ଭାଇ ଭଉଣୀକୁ ପ୍ରମିସ୍ କରେ ଯେ ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ତୋର ରକ୍ଷା କରିବି। ଆଉ ଭଉଣୀ ଭାଇର ମଙ୍ଗଳ କାମନା କରିଥାଏ ଆଉ ଶୁଭ ମନସିଥାଏ ଏହି ଦିନରେ। ଯଦି ପ୍ରତ୍ୟେକ ଭାଇ ତାର ନିଜର କର୍ତ୍ତବ୍ୟ କରନ୍ତା, ପ୍ରତ୍ୟେକ ଭଉଣୀକୁ ଦେଇଥିବା ପ୍ରମିସ୍କୁ ସେ ନିଭାନ୍ତା ନା, ଆଜିକା ଦିନରେ ତାହେଲେ ନାରୀ ପ୍ରତି ଏତେ ଅସଦା ଆଚରଣ ହୁଅନ୍ତାନି, ଏସିଡ୍ ଆଟାକ୍ ହୁଅନ୍ତାନି ଆଉ ରେପ୍ କେସ୍ ହୁଅନ୍ତାନି। ଆଉ ଝିଅମାନେ ସ୍ୱାଭିମାନରେ ରାସ୍ତାରେ ଚାଲିପାରନ୍ତି ଆଉ ଗର୍ବରେ କୁହନ୍ତି, ମୋ ଭାଇ ମୋର ରକ୍ଷା କରିଛି। ଆଶା କରୁଛି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ହଁ, don't forget to subscribe. Thank you.